Welcome to my YouTube channel ଦୋସ୍ତୋ। ସୋ ଦୋସ୍ତୋ, ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ, ବେଲ୍ ଆଇକନ୍ ଦବାଇବାଟା ନେଇ ଭୁଲବେ। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ନମସ୍ତେ। ମୁଇଁ ଆପଣଙ୍କ ରୁକସାନା। ସୋ ଗାଇସ୍, ମା ଆଜି ପୁରୁଣା ଯେତେ ବି ଥାଲି ଗିନା, କଂସା ଥାଲି ଗିନା ବାହାର କରି କରି ମା ମାଜୁଥିଲେ। ତ ମୁଇଁ ମାକେ ପଚାରିଲି, "ମମି, କାଣା କରୁଛ?" ତ ମମି ଫାର୍ଷ୍ଟରେ ପାଉଡ଼ର ଡାଲୁଥିଲେ। ଇ ପାଉଡ଼ର ସିର୍ଫ କଂସା ଗିନା ଥାଲିକେ ଏକା ମାଜବା କାଜେ ମିଲସି, ଯେନ୍ଟାକି ଆପଣମାନକେ ବି ମିଲିଯିବା। ଖୁରି ଗିନା ଥାଲି ଯେନେ କଂସାରୀ ଦୁକାନ ମାନେ ଥିସି, ସେ ଜାଗାରେ ଆପଣମାନକେ ବି ମିଲିଯିବା, ଯେନ୍ଟାକି ଖାଲି କଂସା ଥାଲି ଗିନାକେ ମାଜିଲେ ଏଇଟା ପୁରା ଚକାଚକ ଦିଖବା। ତ ମା ମୁଇଁ ପଚାରିଲି, "ମମି, କାଁ ଯେ ଏଇଟା ବାହାର କରୁଛ, କାଁ ଯେ ମାଜୁଛ?" ତ ମମି ଏଇଟା କହୁଥିଲେ କି ସାଉଣ୍ଡ ତାଙ୍କରଟା ନେଇ ଯାଉଥାଇ, ତ ମୁଇଁ ଆପଣମାନଙ୍କୁ କହିଦେଉଛି କି ଯେତେ ବି ଆମର ପୂର୍ବପୁରୁଷର ସମସ୍ତେ ଇନେ ଏକା ଖାନା ପିନା କରୁଥିଲେ ବୋଲିକରି ଆଜି ସେମାନେ ବେମାରୀ ନେଇ ହଉଥାଇ। ବହୁତ ଜଲ୍ଦି ଆମେ ଦେଖ, ଉମର ନେଇ ହଉ ହଉ ପିଲା ଛୁଆମାନେ ବି ଭିପି ସିକଲିନ୍ ହେଇଯାଉଛେ, କେତେ ବେମାରୀ ନେ ଆକ୍ରାନ୍ତ ହେଇଯାଉଛନ୍। ତ ସେ ମନର କାଜେ ମୁଇଁ ଏଇଟା ବାହାର କରିଛେ, ଆରୁ ମୁଇଁ ତମନର ଦେହ କାଜେ ବି ଏଇଟା ସବୁ କିଛି ବାହାର କରି କରି ତମର ଆଗର ପିଢ଼ି ଯେତେ ବି ହେବେ, ସେମାନେ ବି ଶିଖିବାର, ଇନେ ଖାନା ପିନା କରବେ। ତ ଇ ଜିନିଷଟାକେ ମୁଇଁ ହେଥିରୁ ନା ଆଜି ବାହାର କରି କରି ମାଜୁଛେ। ତ ବହୁତ ପୁରୁଣା ହେଇଯାଇଥିଲା ନା, ଖୁବ୍ ବର୍ଷ ନୁ ଏଇଟା ରଖିଦେଇଛୁ। ତ ଯେତେବେଳେ ଛୋଟ ଛୋଟ ଥିଲୁ, ସେ ଟାଇମ୍ରେ ଏକା ଖାଉଥିଲୁ ଏଭ୍ରିୱାନ୍। ତ ଦେଖନ୍, ଏଇଟା ମାନେ ସବୁ ମମି କେମିତି ମାଜୁଛନ୍, ଧୋଉଛନ୍, କେମିତି ଚକଚକିବା। ଫାର୍ଷ୍ଟରେ କେମିତି ଥିଲା ଥାଲି। ଏଇଟା ଗଡ଼ୁ ମାଜୁଛି ମୋର୍ ମା। ତ ଧୋଇଲା ପରେ ଦେଖନ୍ କେନ୍ତା ଦିଖୁଛି, ଚକାଚକ ପୁରା। ମତେ ତ ଖୁବ୍ ଭଲ ଲାଗଲା। ତ ଖୁରିଗିନାକେ ଦେଖିଲେ ମସ୍ତ ଲାଗି ଯାଉଥିଲା। ତାର ଗୋଟେ ସାଉଣ୍ଡ ହେସି ନି କି, ସେଟା ମସ୍ତ ଲାଗ୍ସି। ଏଇଟା ଛୋଟ ଛୋଟ ଗୋଡ଼ୁ ମାନେ ଇନେ ପାନି ଭରିକରି ରାତିରେ ରଖିଦେବ ଆର୍ ସକାଳେ ପିଇବ, ଦେହ କାଜେ ବହୁତ ଭଲ୍। ଗ୍ଲାସ୍ ନେ ବି ପାଣି ପିଇବାର କଥା। ସମସ୍ତେ ବି ନିଜର ଘରେ ଅଛି ବେଲେ ଜରୁର ଏଟାକେ ୟୁଜ୍ କରବେ। କ୍ୟୁଟ୍ କ୍ୟୁଟ୍ କଟୋରୀ ମାନେ ଦାଗ ବି ହେତେ ନେଇଯିବାର, କାଁଜେ କି ବହୁତ ପୁରୁଣା ହେଇଯାଇଛି ଏଭ୍ରିୱାନ୍। ତ ଏଟାକେ ଡେଲି ଡେଲି ଧୋଇଲେ ଏକା ଏଇଟା ଯିବା। ବହୁତ ଭାରି ବି ଅଛି, ଆପଣମାନେ ଦେଖିପାରୁଥିବେ। ଆଉ ବହୁତ କ୍ୟୁଟ୍ ଲାଗୁଛି ନା? ଆପଣମାନେ କମେଣ୍ଟରେ କହିବେ କି କେନ୍ତା ଲାଗୁଛେ ବୋଲିକରି। ତ ଦେଖନ୍, ଏଇଟା ବି ଛୋଟ ଗଡ଼ୁ ଗୋଟେ, ଇନେ ବି ମମି ପାଣି ପିଇସନେ। ତ ଏବେରୁ ଶୁରୁଆତ କରମୁ ଆମେ ଇନେ ଖାନା ପିନା। ଛୋଟ ଛୋଟ ବେଲେ ଆମେ ବେଶୀ ଖାଉଥିଲୁ, ବଟ୍ ଏବେ ଛାଣି ଦେଇଥିଲୁ, ଆଉ ମମି ଫିର୍ ସେ ବାହାର କଲେ। ଏଟା ମାନେ ଖୁରି, ଏଇଟା ମୋର ବାପାର ୟାଦ, ଯେନ୍କି ମୋର ବାପା ଖାଉଥିଲେ ଏଇ ଲଗେ। ଆଉ ବହୁତ ଭାରି ଅଛେ ସତେ। ମୁଇଁ ଟେକଲା ବେଲେ ବି ଗୋଟେ ହାତେ କେତେ ମୁସ୍କିଲ ଟେକୁଥିଲି ମୁଇଁ ଜାଣିଛେ। ଆଜିକାଲି ଯେନ୍ କଂସାରୀ ଦୁକାନରେ ମିଲବା, ବହୁତ ପତଲା ପତଲା ମିଲିଯିବା, ଲେକିନ୍ ଏବରଟା ଆର୍ ଆଘରଟାକେ ବହୁତ ଫରକ ଥିସି ଏଭ୍ରିୱାନ୍। ତ ସାଉଣ୍ଡ ବି ଖତରନାକ ହଉଥିସି, ଟନ୍ ଟନ୍ ବୋଲିକି ଓମ୍ ବୋଲବାର ଆୱାଜ ଆସୁଥିବା, ଆପଣମାନକେ ଶୁଣେଇ ଦଉଛେ। ସୋ ଶୁଣଲେ, ମୁଇଁ ତ ବାର ବାର ଖାଲି ଏଟାକେ ବଜଉଥିଲି ନା, ମଜା ଲାଗୁଥିଲା ଯେ। ଏଟା ସବୁ ଛୋଟ ଛୋଟ, ଏବେ ବି କେତେଟା ପ୍ଲେଟ୍ ବି ଏଟା ଘିନିଥିଲୁ 2 ବର୍ଷ ତଲେ ବି। ଆଉ ପୁରୁଣା ଯେତେ ସାମାନ ଆପଣମାନେ ଦେଖୁଥିବେ, ଆଗର ୟୁଗ ଗୋଟେ ୟୁଗ ଥିଲା ନା ରେ ଭାଇ ସତେ। ଗୋଡ଼ୁ ନେ ଯେନ୍ ବି ମେହମାନ ଆସିବେ ବେଲେ ଫାର୍ଷ୍ଟ ନେ ସ୍ୱାଗତ କରବା ଗୋଟେ ଗୋଡ଼ୁ ପାନି ଡାଲ ଆର୍ ତାପରେ ଗୋଡ଼କେ ପୁରା ଧରି କରି ଜୁହାର କର। ଆଜିକାଲି ସେମିତି ନା, ଗୋଡ଼ ଧୁଆ ନେଇ କିଛି ନା, ଘରକେ ପୁରା ଏଣ୍ଟ୍ରି ମାରୁଛନ୍। ତ ମଜା ଲାଗ୍ସି ମତେ। ଆଗର କାଲର ଯେତେ ବି ଗାଁ ଗହଳିରେ ସେତେ ବହୁତ ବଢ଼ିଆ ହେସି। ତ ଆପଣମାନେ ବି ଏମିତି ଆପଣ ଘରେ ଅଛି ବେଲେ ଆପଣମାନେ ବି ଏଇଟା ପ୍ରୟୋଗ କରନ୍। ଗୋଡ଼ୁକେ ଦେଖିଲାକେ ମତେ ସତେ ସେ ମେହମାନ ଆସିଲେ ପାଣି ଡାଲସନ୍, ଏଟାକେ ମତେ ବହୁତ ମନେ ପଡ଼ଲା। ତ ବହୁତ ଖୁସି ଲାଗ୍ସି ସବୁ ଜିନିଷ୍ ଆମର ପୂର୍ବପୁରୁଷର ଯେତେ ବି ଷ୍ଟ୍ରଙ୍ଗରେ ଥିଲେ। ଆଜି ଆମେ ଯେତେ ବିମାରୀରେ ପଡ଼ିଯାଉଛୁଁ, ତ କାରଣ ବହୁତ କିଛି ଅଛି ଯେନ୍ଟାକି ପୁରୁଣା ଜିନିଷ୍ ମାନକେ ଆମେ ଆଭଏଡ଼ କରସୁଁ, ହେଟା ନେଇ କରବାର୍ କଥା। ସୋ ଚାଲ, ଦେଖୁନ୍ କେତେ କ୍ୟୁଟ୍ କ୍ୟୁଟ୍ ଦିଖୁଛେ ନା ଥାଲି ଗିନା ମାନେ ଛୋଟ ଛୋଟଟା ମାନେ ବି। ଆଉ ଏଇ ବହୁତ ସାରା ଅଛି ଯେ ହେତେ ନେଇ କାଢ଼ବାର୍, ଯେତେ ଖାଇବା କାଜେ ଯେତେ ସାମାନ ହେବା ସେତେ ସାମାନ କାଢ଼ିଛୁ। ସୋ ଏବେ ଆପଣମାନକେ ଦେଖେଇମି ପଖାଲ। ଦେଖନ୍, ପଖାଲ ମମି ଫାର୍ଷ୍ଟରେ ଏକା କାଢ଼ିଦେଲେ। ଏଇଟା ହେଲା ବଡ଼ି ସବଜି, ଆରୁ ଏଇଟା ହେଲା ଭାଜି। ଆଉ ମମି ଏବେ ଖାଉଥିଲେ, ତ ମୁଇଁ ଆପଣମାନକେ ଟିକେ ଶୋ କରିଦେସି ବୋଲିକରି ଭାବଲି ଆର୍ ଦେଖେଇ ଦଉଛେ। ତ ଆପଣମାନେ ବି ଆସନ୍ ଆର୍ ଏମିତି ଏକା ଖାଉନ୍ ଆର୍ ବହୁତ ବଢ଼ିଆ ସେ ଦିଅନ୍। Thank you. ଆପଣମାନକେ ମୋର୍ ଭିଡ଼ିଓ କେମିତି ଲାଗଲା ପ୍ଲିଜ୍ କହିବେ, ଲାଇକ୍ କରବେ, କମେଣ୍ଟ କରବେ, ସେୟାର କରବେ, ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ। Thank you.